ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାନସଭାରେ ଗୃହର ନେତା ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସମ୍ମୁଖରେ ପଞ୍ଚାୟତ ଆଉ ପୌର ନିର୍ବାଚନକୁ ଆଖି ଆଗରେ ରଖି ସାରା ଓଡ଼ିଶା ଭ୍ରମଣ କରୁଥିବା ସମୟରେ, ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରୁଥିବା ସମୟରେ 4.5 କୋଟି ଲୋକଙ୍କର ମନ୍ଦିର ବିଧାନସଭାକୁ ନ ଆସିବା, ବିଧାନସଭା ଚଲେଇ ନ ଦେବା ଏବଂ ଗୃହରେ ମୁଖ୍ୟ ପ୍ରସଙ୍ଗକୁ ଆଲୋଚନା ପରିସମାପ୍ତ ନ କରିବା, ତା ପ୍ରତିବାଦରେ ଆଜି କଟକ ସହର ଲୋକଙ୍କ ପ୍ରତିନିଧି ହିସାବରେ, ଯେହେତୁ ମୁଖ୍ୟମନ୍ତ୍ରୀ କଟକ ଆସିଛନ୍ତି, ତାଙ୍କ ସଭାକୁ ବର୍ଜନ କରି ଗୋଟେ ଧାରଣାରେ ବସିଛି ଯେ ଗାନ୍ଧୀ ସଦ୍ବୁଦ୍ଧି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଯେ ମୁଖ୍ୟମନ୍ତ୍ରୀ କେବଳ ରାଜନୀତି ନ କରି ଗୃହକୁ ଆସନ୍ତୁ ଏବଂ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ଆଲୋଚନା କରନ୍ତୁ। କଟକ ସହର ନିର୍ବାଚିତ ପ୍ରତିନିଧି ମୁଁ। କଟକ ସହରର ଉନ୍ନତି ମଧ୍ୟ ଆମେ ଚାହୁଁଛୁ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ଅଛି, ତ ଆମେ ଚାହୁଁନୁ ତାକୁ ବିରୋଧ କରିବା ପାଇଁ, ସେ ପ୍ରକଳ୍ପକୁ ବିରୋଧ କରିବା ପାଇଁ ଏବଂ ଅନୁରୋଧ କରୁଛୁ, ଦାବି କରୁଛୁ, କଟକ ସହରର ଆଉ ଯେଉଁ ଅଧୁରା କାର୍ଯ୍ୟକ୍ରମ ଅଛି ତାକୁ ସରକାର ତୁରନ୍ତ ପଦକ୍ଷେପ ନେଇ।